ଆମାଜନରୁ କପି ପେଷ୍ଟ କରିକି ତୁମମାନେ ମାସକୁ 20ରୁ 30 ହଜାର ଟଙ୍କା ଇନକମ୍ କରିପାରିବ। ଏମିତି ତ ବହୁତ ଲୋକ ଅଛନ୍ତି, ମାସକୁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଆମାଜନରେ ଇନକମ୍ କରୁଛନ୍ତି। ତା ପୂର୍ବରୁ ମୁଁ ମୋର ପ୍ରୁଫ୍ ମଧ୍ୟ ଦେଖାଉଛି। ଦେଖ, ସ୍କ୍ରିନରେ ତୁମମାନଙ୍କୁ ଶୋ କରୁଛି। ମୁଁ ମଧ୍ୟ ଆମାଜନରୁ କେତେ ଇନକମ୍ କରୁଛି, ତୁମମାନେ ନିହାତି ଦେଖିପାରୁଛ। ଆଉ ତୁମମାନେ ମଧ୍ୟ ଆମାଜନରୁ ଏମିତି ଇନକମ୍ କରିପାରିବ, ବହୁତ ଟଙ୍କା ମଧ୍ୟ ଇନକମ୍ କରିପାରିବ। ହଁ, ଓନ୍ଲି ତୁମମାନଙ୍କୁ ଦିନକୁ 2ରୁ 3 ଘଣ୍ଟା ଦେବା ପାଇଁ ପଡ଼ିବ। ଆଉ ତୁମମାନେ ଘଣ୍ଟାଏ ଦେଲେ ମଧ୍ୟ ଦିନକୁ ଆମାଜନରୁ ଓନ୍ଲି କପି କରିବ, ଦେନ୍ ଆଉ ପେଷ୍ଟ କରିବ, ତୁମମାନେ ଇନକମ୍ କରିପାରିବ। ତ କେମିତି କ'ଣ କରିବା ପାଇଁ ପଡ଼ିବ ଦେଖ। ଆମାଜନ ଆଫିଲିଏଟ୍ ବିଷୟରେ ତୁମମାନେ ଆଗରୁ ଶୁଣିଥିବ, ବଟ୍ ଭିଡ଼ିଓକୁ ସ୍କିପ୍ କରନି। ଯଦି ଜାଣିଛ ବି ନା, 2 ମିନିଟ୍ ଭିଡ଼ିଓକୁ ଦେଖ। ତାପରେ ଯଦି ତୁମମାନଙ୍କୁ ଭଲ ଲାଗେ ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ତ ଦେଖ, ଆମାଜନ ଆଫିଲିଏଟ୍ ବିଷୟରେ ତୁମମାନେ ଆଗରୁ ମଧ୍ୟ ଶୁଣିଥିବ, କିନ୍ତୁ ତୁମମାନେ ଓନ୍ଲି ଆମାଜନରୁ ୟୁଟ୍ୟୁବରେ ଇନକମ୍ କରିବ ଏହା ଭାବିଛ ନା? ଦେଖ, ତୁମ ସାଙ୍ଗ କି ତୁମ ଫ୍ୟାମିଲି ମେମ୍ବର୍ସ ଯିଏ ବି ହଉ, ଆମାଜନରୁ କିଛି ନା କିଛି ସାମାନ କିଣୁଥିବ, ଯେକୌଣସି ପ୍ଲାଟଫର୍ମରେ ଅର୍ଡର କରିକି କିଛି ନା କିଛି ସାମାନ କିଣୁଥିବ। ଏବେ ଧରିନିଅ, ତୁମ ଫ୍ରେଣ୍ଡ ହଉ କି ତୁମ ଫ୍ୟାମିଲି ମେମ୍ବର ଯିଏ ବି ଗୋଟେ ମୋବାଇଲ ଗୋଟେ କିଣିଲା ଆମାଜନରୁ, ତାକୁ ମନେକର 20ରୁ 25 ହଜାର ଟଙ୍କା ସେ ମୋବାଇଲ ପଡୁଛି, ମନେକର 20,000 ଟଙ୍କା ବି ପଡୁଛି ସେ ମୋବାଇଲ। ତ ସେ ମୋବାଇଲକୁ ସେ ଆମାଜନରେ ଅର୍ଡର କରୁଛି, ତ 20,000 ଟଙ୍କା ହିଁ ଦେଉଛି। ଯଦି ତୁମେ ତାକୁ, ସେ ଫ୍ରେଣ୍ଡକୁ ହଉ ଯାହାକୁ ବି ଯିଏ କିଣୁଛି, ତାକୁ ଯଦି ସେ ଲିଙ୍କଟା ପଠେଇବ, ସେ ମଧ୍ୟ ସେତିକି ଟଙ୍କାରେ ହିଁ କିଣିବ, ସେ 20,000 ଟଙ୍କାରେ ହିଁ କିଣିବ। ମାତ୍ର ତୁମମାନେ ସେଥିରୁ ଗୋଟିଏ ଲିଙ୍କରୁ 2000 ଟଙ୍କା ଇନକମ୍ କରିପାରିବ। ମାନେ 10% ଯଦି ଦେଉଛି, 2000 ଟଙ୍କା ତୁମମାନେ ଇନକମ୍ କରିପାରିବ। ଏମିତି ଯଦି ତୁମ ଫ୍ରେଣ୍ଡ ସର୍କଲରେ ଯେତିକି ଅଛନ୍ତି, ସେମାନଙ୍କୁ ଯଦି ତୁମେ ଲିଙ୍କ ସେୟାର କରିବ ନା, ତୁମେ 10 ଜଣଙ୍କୁ ବି ସେୟାର କଲେ ମାସକୁ 20,000 ଟଙ୍କା ଓନ୍ଲି ସେଇ ଗୋଟିଏ ଲିଙ୍କ ଯୋଗୁଁ, ସେଇ ଗୋଟିଏ ଲିଙ୍କ ଯୋଗୁଁ ସେତିକି ଟଙ୍କା ଇନକମ୍ କରିପାରିବ। ଓନ୍ଲି ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ସେ ଲିଙ୍କକୁ କପି କରିବା ପାଇଁ ପଡ଼ିବ। ଯେମିତିକି ହ୍ୱାଟ୍ସଅପ୍ ହଉ କି ଫେସବୁକ୍ ହଉ କି ଇନଷ୍ଟାଗ୍ରାମ ହଉ କି ଟେଲିଗ୍ରାମ ହଉ କି ୟୁଟ୍ୟୁବ ହଉ, ଯେକୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ତୁମେ ସେଇ ଲିଙ୍କକୁ ସେୟାର କରିପାରିବ। ସେମିତି ତୁମର ୱେବସାଇଟ୍ ଥିଲେ ମଧ୍ୟ ତୁମେ ସେଇଠି ମଧ୍ୟ ସେୟାର କରିପାରିବ। ସେ ଯଦି ସେଇ ଲିଙ୍କକୁ କ୍ଲିକ୍ କରିକି ସେ ସାମାନ କିଣୁଛି କିମ୍ବା ସେ ସାମାନ ଛଡ଼ା ଅନ୍ୟ କିଛି ସାମାନ ମଧ୍ୟ କିଣୁଛି, ତ ତୁମମାନଙ୍କୁ କିଛି ପରସେଣ୍ଟ ତୁମମାନଙ୍କୁ ମିଳିବ। ହଁ, ତ ଦେଖ, କିଛି କଷ୍ଟ କରିବା ପାଇଁ ପଡ଼ିବନି। ତୁମମାନେ ଯଦି କମ୍ ବି ତୁମମାନେ ପଢ଼ିଛ, କିଛି ଜାଣିନ ବି, ତ ଜାଣିଥିବ ନିହାତି, ବଟ୍ ତୁମମାନେ ଜାଣିନ ବି ତ ଇଜିରେ ଆମାଜନରୁ ବହୁତ ଟଙ୍କା କମେଇ ପାରିବ। ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି କମ୍ ପଢ଼ିକି ମଧ୍ୟ ଆମାଜନରୁ ବହୁତ ଟଙ୍କା ଇନକମ୍ ମଧ୍ୟ କରୁଛନ୍ତି। ଓନ୍ଲି ସେ ଲିଙ୍କକୁ କପି କରୁଛନ୍ତି, ଦେନ୍ ପେଷ୍ଟ କରିଦେଉଛନ୍ତି ଯେଉଁ ବି ପ୍ଲାଟଫର୍ମରେ, ଦେନ୍ ସେୟାର କରୁଛନ୍ତି, ତ ସେମାନେ ଇନକମ୍ କରିପାରୁଛନ୍ତି। ବଟ୍ ଏପର୍ଯ୍ୟନ୍ତ ତୁମମାନେ ଭିଡ଼ିଓକୁ ଦେଖିଛ, ତ ଆମାଜନ ଆକାଉଣ୍ଟ କେମିତି ଖୋଲିବ, ଆମାଜନ ଆଫିଲିଏଟ୍ ଆକାଉଣ୍ଟ, ସବୁକିଛି ଏ ଭିଡ଼ିଓରେ ଜଣେଇବି ଆଉ ବହୁତ ସିମ୍ପଲ ତରିକାରେ ତୁମମାନଙ୍କୁ ଜଣେଇବି। ତ ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ବିନା ସ୍କିପ୍ କରିକି। ଆଉ ବହୁତ ଜଣ ଲୋକ ଅଛନ୍ତି ଯେଉଁମାନେ କି ଆମାଜନ ଆଫିଲିଏଟ୍ ଆଗରୁ ଖୋଲିଛନ୍ତି, କିନ୍ତୁ ଇନକମ୍ ଏପର୍ଯ୍ୟନ୍ତ କରୁନାହାନ୍ତି। ହଁ, କିଛି ନା କିଛି ଭୁଲ କରୁଛନ୍ତି, ସେଇ ଯୋଗୁଁ ଇନକମ୍ କରୁନାହାନ୍ତି। ଆଉ କେମିତି ସଠିକ ତରିକାରେ ସେ ଆମାଜନ ଆଫିଲିଏଟ୍କୁ ଖୋଲା ଯାଇପାରିବ ଓନ୍ଲି ମୋବାଇଲରେ, ତ ସବୁ କିଛି ମୁଁ ଏ ଭିଡ଼ିଓରେ ଜଣେଇବି। ତ ଭିଡ଼ିଓକୁ ବିନା ସ୍କିପ୍ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତୁମମାନେ କାଟି କାଟି ଯଦି ଦେଖିବ ନା, କିଛି ବି ଜାଣିପାରିବନି। ତ ବିନା କାଟିକି ତୁମମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାନ୍ସ ଥରେ ଦେଖ, ତ କିଛି ନା କିଛି ଜାଣିପାରିବ। ତୁମମାନେ ନିଜେ କ୍ରିଏଟ୍ କରିବ, ଦେନ୍ ତୁମମାନେ ଇନକମ୍ କରିବ। ତ ବିନା ଟାଇମ୍ ୱେଷ୍ଟ କରିକି ଆମେ ଶିଖିବା। ତ ସିମ୍ପଲି ଦେଖ, ମୁଁ ଗୋଟେ ମୋବାଇଲକୁ ନେଲି। ତୁମମାନେ ମଧ୍ୟ ସେଇ ମୋବାଇଲରେ ତୁମମାନେ କ'ଣ କରିବ, ସେଇଟା ମଧ୍ୟ ତୁମମାନଙ୍କୁ କହୁଛି। ତ ସିମ୍ପଲି ମୁଁ ଲକ୍ ଖୋଲିଦିଏ। ଦେଖ, ସ୍କ୍ରିନ୍ ରେକର୍ଡକୁ ମଧ୍ୟ ଅନ୍ କରିଦେଲି, ତୁମମାନେ ଦେଖିପାରୁଛ ଏଇଠି। ତ ସିମ୍ପଲି ମୁଁ କ'ଣ କରିବି ଦେଖ। ଓକେ, ସ୍କ୍ରିନ୍ ରେକର୍ଡ ମଧ୍ୟ ଅନ୍ ହେଇଗଲା। ତ ତୁମମାନେ ଦେଖିପାରୁଛ, ଫାଷ୍ଟ କ'ଣ କରିବା ପାଇଁ ପଡ଼ିବ? ତୁମ କ୍ରୋମ୍ ବ୍ରାଉଜର। ଏଇଠି ମୁଁ କ୍ରୋମ୍ ବ୍ରାଉଜରକୁ ବୁଲେଇ ଦେବି। ଦେଖିପାରୁଛ, କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବା ପାଇଁ ପଡ଼ିବ। ଓକେ, ଜାଣିଗଲ। ଏଇଠି ତୁମମାନେ ସର୍ଚ୍ଚ କରିବ amazon.in, okay, IN ଯୋଉଟା .in। ତ ସର୍ଚ୍ଚ କରିବ। ଦେଖ, ଯୋଉ ସ୍ପେଲିଂ ଲେଖୁଛି ସେମିତି ସେମ୍ ଟୁ ସେମ୍, କିଛି କଷ୍ଟ କରିବା ପାଇଁ ପଡ଼ିବନି। ତ ଦେଖିପାରୁଛ, ଏମିତି ସର୍ଚ୍ଚ କରିବ। ଓକେ, ତ ସିମ୍ପଲି ଦେଖିପାରୁଛ, ତୁମର ଆମାଜନ ଆକାଉଣ୍ଟ ଓପେନ୍ ହେଇଗଲା। ଓକେ, ତ ଦେନ୍ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ଦେଖ। ଫାର୍ଷ୍ଟ ତୁମମାନଙ୍କୁ ଡେସ୍କଟପ୍ ମୋଡ଼ରେ ଓପେନ୍ କରିବା ପାଇଁ ପଡ଼ିବ। ଡେସ୍କଟପ୍ ମୋଡ଼ରେ ଓପେନ୍ କରିବା ପାଇଁ ହେଲେ କେମିତି କ'ଣ କରିବା ପାଇଁ ପଡ଼ିବ, ତୁମମାନଙ୍କୁ ଇଜିରେ ମୁଁ ଶିଖଉଛି। ତ ସିମ୍ପଲି ମୋର ନେଟ୍ ସ୍ଲୋ ଅଛି, ଫିର୍ ବି ଦେଖ, ବ୍ୟାକ୍ କରିଦିଏ ଫାର୍ଷ୍ଟ। ଓକେ, ଏଠି ଥ୍ରୀ ଡଟ୍ ଅଛି, ଏଇଠି କ୍ଲିକ୍ କରିବ। ଓକେ, ଦେନ୍ ଏଠି ଡେସ୍କଟପ୍ ସାଇଟ୍ ଲେଖା ହେଇଛି ତଳେ, ତୁମମାନେ ଦେଖିପାରୁଛ, ଚିହ୍ନ ମଧ୍ୟ କରିଦେଉଛି। ଏଠି ଡେସ୍କଟପ୍ ସାଇଟ୍ ଲେଖା ହେଇଛି, ଏଇଠି ତୁମମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଓକେ, ଏଠି ତୁମମାନେ କ୍ଲିକ୍ କରିବ। ଓକେ, କ୍ଲିକ୍ କଲ, ତୁମମାନଙ୍କୁ ସହଜ ହବ ଖୋଲିଲେ। ତ ଦେଖ, ଦେନ୍ ଦେଖ, ଏଇଠି ମୁଁ ତୁମମାନଙ୍କୁ ଜୁମ୍ କରିକି ମଧ୍ୟ ଦେଖେଇବି। ତ ସିମ୍ପଲି ତୁମମାନେ ଦେଖିପାରୁଛ, ଏଇଠି ହ୍ୟାଲୋ ଏଲଡି ଲେଖା ହଉଛି, ମାନେ ମୋ ଆକାଉଣ୍ଟ ଅଛି। ତୁମର ମଧ୍ୟ ଯଦି ନେମ୍ ଅଛି, କିଛି ବି ତୁମମାନେ ଆଗରୁ ଦେଇଛ, ତ ତୁମମାନଙ୍କର ଏମିତି ଆକାଉଣ୍ଟ ଆଗରୁ ଯଦି ଅଛି, ତୁମମାନଙ୍କର ଏମିତି ହିଁ ଦେଖାଯିବ। ତ ସିମ୍ପଲି ଫାର୍ଷ୍ଟ କ'ଣ କରିବା ପାଇଁ ପଡ଼ିବ ତୁମମାନଙ୍କୁ? ଏଇଠି ଦେଖ, ଏଇଠି ତୁମମାନେ ରାଇଟ୍ ସାଇଡ୍ରେ ଦେଖିପାରୁଛ, ଏଇଠି ଥ୍ରୀ ଡଟ୍ରେ କ୍ଲିକ୍ କରିବ ଲେଫ୍ଟ ସାଇଡ୍ରେ। ଦେନ୍ ସାଇନ୍ ଆଉଟ୍, ମାନେ ଫାର୍ଷ୍ଟ ଲଗ୍ ଆଉଟ୍ କରିଦେବ। ଓକେ, ଯୋଉଟା ଲଗ୍ଇନ୍ ଥିଲା ଲଗ୍ ଆଉଟ୍ କରିଦେବ। ଯଦି ଆଗରୁ ବି ଲଗ୍ଇନ୍ ଅଛି ଆମାଜନ, ଲଗ୍ ଆଉଟ୍ କରିଦେବ। ଓକେ, ଦେନ୍ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଇଠି ତୁମମାନଙ୍କୁ ଏମିତି ଆସିଯିବ। ତ ଏଇଠି କ୍ରିଏଟ୍ your Amazon account ଲେଖେଇଛି, ତ ସିମ୍ପଲି ସେଠି କ୍ଲିକ୍ କରିବ। ଓକେ, ଦେନ୍ ତୁମମାନଙ୍କର ଫାର୍ଷ୍ଟ ନେମ୍ ଯାହା ବି ଲେଖିପାରିବ। ଓକେ, ମୁଁ ମୋର ଫାର୍ଷ୍ଟ ନେମ୍ ଦେଇଦେଉଛି, ମାନେ ଇୟର ଫାର୍ଷ୍ଟ ନେମ୍ ତ ନୁହଁ, ଇୟର ନେମ୍ ଦେଇଦେଉଛି ଏଲଡି କ୍ରିଏଟିଭ୍। ଓକେ, ଏଇଟା ଆମାଜନ ଆକାଉଣ୍ଟ ନେମ୍, ତ LD creative. ଦେନ୍ ମୋବାଇଲ ନମ୍ବର ମଧ୍ୟ ଦେଇଦେଉଛି, ଯୋଉଟା ବି ହାଇଡ୍ କରିଦେବି ଫାର୍ଷ୍ଟ। ଓକେ, ତୁମମାନଙ୍କୁ ଶୋ କରୁନି, ତୁମମାନଙ୍କର ମୋବାଇଲ ନମ୍ବର ତୁମମାନେ ଦେଇପାରିବ ଏଠି, ଯୋଉ ବି mobile number. ଦେନ୍ ଇମେଲ ଅପସନାଲ ଅଛି, ବଟ୍ ଇମେଲ ଦେଲେ ଆହୁରି ମଧ୍ୟ ଭଲ। ତ ମୁଁ ମଧ୍ୟ ମୋର ଇମେଲକୁ ମଧ୍ୟ ଦେଇଦେଉଛି ଏଇଠି। ଓକେ, ତୁମମାନେ ମଧ୍ୟ ଏଇଠି ଇମେଲକୁ ଦେବ। ତ ସିମ୍ପଲି ମୁଁ ସର୍ଚ୍ଚ କରିଦେଉଛି, ସର୍ଚ୍ଚ ମୁଁ ଲେଖିଦେଉଛି, ଟାଇପ୍ କରିଦେଉଛି। ଓକେ, ତ ସିମ୍ପଲି ମୋ ଇମେଲ ଆକାଉଣ୍ଟ ମଧ୍ୟ ମୁଁ ଦେଇଦେଲି ଏଇଠି। ସେମିତି ତୁମର ସେମ୍ ଟୁ ସେମ୍ ଯୋଉ ବି ଇମେଲ ଆକାଉଣ୍ଟ ତୁମମାନଙ୍କ ପାଖରେ ଅଛି, ଆକ୍ଟିଭ ଇମେଲ ଆକାଉଣ୍ଟ ଦେବ ଆଉ ଆକ୍ଟିଭ ମୋବାଇଲ ନମ୍ବର ଦେବ, ତୁମମାନଙ୍କର ମୋବାଇଲ ଯୋଉଟା ଚାଲିଛି। ଦେନ୍ ପାସୱାର୍ଡ, 6 କ୍ୟାରେକ୍ଟର ପାସୱାର୍ଡ, ଯେମିତି ବି ତୁମମାନେ ଦେଇପାରିବ ପାସୱାର୍ଡ। ମୁଁ ମଧ୍ୟ ଏଇଠି ପାସୱାର୍ଡକୁ ଦେଉଛି। ଓକେ, ତୁମମାନେ ତୁମ ଇଚ୍ଛା ଅନୁଯାୟୀ ତୁମ ପାସୱାର୍ଡକୁ ଦେଇପାରିବ। ତ ମୁଁ ମଧ୍ୟ ପାସୱାର୍ଡ ଦେବି। 6 କ୍ୟାରେକ୍ଟର ମାନେ କ'ଣ? ଯାହା ବି କ୍ୟାପିଟାଲ ସ୍ମଲ୍ ସବୁ ମିଶେଇକି ଲେଖିବ। ତ ମୁଁ ମଧ୍ୟ ଲେଖୁଛି, ଯାହାଦ୍ୱାରା ହାର୍ଡ ହେବ, ଲୋକ ମଧ୍ୟ ଜାଣିପାରିବେନି। ଓକେ, ଜାଣିଗଲ? ସିମ୍ପଲି ଏତିକି କରିବା ପାଇଁ ପଡ଼ିବ। ଦେନ୍ ଦେଖ, ଏଠି ପାସୱାର୍ଡ ସେଭ୍ କରିବା ପାଇଁ ଯଦି ଦେଖିବ, ତୁମମାନେ ସେଭ୍ କରିପାରିବ। Okay, then solve this puzzle to protect your account ଏମିତି ଲେଖା ହେଇଛି। ତ ଏ ପଜଲକୁ ତୁମମାନଙ୍କୁ ସଲ୍ଭ କରିବା ପାଇଁ ପଡ଼ିବ। ଯାହା ଲେଖା ହେଇଛି ସେଇଟା ମୁଁ ସଲ୍ଭ କରିଦେଲି, ତୁମମାନେ ମଧ୍ୟ ଇଜିଲି କରିପାରିବ। ଏଇଟା ବହୁତ ସହଜ, ଦେଖିପାରିଲ? ତ ସିମ୍ପଲି ଦେଖ, ଦେନ୍ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ଜାଣିଗଲ? ଦେନ୍ ତୁମମାନେ ଏଇଠି ଦେଖିପାରୁଛ। ତ ସିମ୍ପଲି ଓକେ, ଦେନ୍ ତୁମମାନଙ୍କର ଆକାଉଣ୍ଟ ଓପେନ୍ ହେଇଯାଇଛି। ତ କଣ୍ଟିନ୍ୟୁରେ କ୍ଲିକ୍ କରିବ, ଯେମିତି ଶୋ କରୁଛି। ତ ମୁଁ କିଛି ହାଇଡ୍ କରିଦେଉଛି, କାହିଁକିନା ମୋବାଇଲ ନମ୍ବର ହେରିକା ସବୁ ହାଇଡ୍ କରିଦେଉଛି। ତ ସିମ୍ପଲି ଏଇଠି କଣ୍ଟିନ୍ୟୁ ଲେଖା ହେଇଛି, ଏଇ କଣ୍ଟିନ୍ୟୁରେ ତୁମମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ଦେଖ, ସରି, କଣ୍ଟିନ୍ୟୁରେ ନୁହଁ, ଏଇଠି ତୁମମାନେ କ୍ଲିକ୍ କରିବ, ତୁମ ମୋବାଇଲ ନମ୍ବର ଦେବ, ଦେନ୍ କଣ୍ଟିନ୍ୟୁ କ୍ଲିକ୍ କରିବ। ଓକେ, ହେଇଗଲା, ମୋବାଇଲ ନମ୍ବର ମଧ୍ୟ ଦେଇଦେଲି। ଦେନ୍ ତୁମମାନଙ୍କର OTP ଆସିବ, OTP copy କରିବ, ଦେନ୍ ପେଷ୍ଟ କରିଦେବ ତୁମର ଯାହା OTP ଆସିଲା। ବହୁତ ସହଜ। ଦେନ୍ କଣ୍ଟିନ୍ୟୁରେ କ୍ଲିକ୍ କରିବ। ଓକେ, ହେଇଗଲା, ତୁମମାନଙ୍କର ଆମାଜନ ଆକାଉଣ୍ଟ ଲଗ୍ଇନ୍ ହେଇଗଲା। କିନ୍ତୁ ଆଉ କିଛି ପ୍ରୋସେସ ବାକି ଅଛି, ଯୋଉଟାକି ଆମାଜନ ଆଫିଲିଏଟ୍କୁ ଓପେନ୍ କରିବା। ତ ତୁମମାନଙ୍କର ଆମାଜନ ଆକାଉଣ୍ଟ ଓପେନ୍ ହେଇଗଲା କେମିତି ଜାଣିବ? ଏଇଠି ଉପର ସାଇଡ୍ରେ ମୁଁ ଫାଷ୍ଟ ଯୋଉଠି ଦେଖେଇଥିଲି, ସେଇଠି ତୁମମାନଙ୍କର ଆକାଉଣ୍ଟ ନେମ୍ ଯୋଉଟା ବି ତୁମମାନେ ଦେଇଥିଲ ସେଇଟା ଦେଖିବ। ତ ସବା ତଳକୁ ସ୍କ୍ରଲ୍ କରି କରି ନେବ, ମାନେ ତଳକୁ ହାତରେ ବି ନେବ। ଦେନ୍ ତୁମମାନେ ଦେଖିପାରୁଛ ଏଇଠି, ତ ଏଇଠି ଲେଖା ହେଇଛି ବିକମ୍ ଆନ୍ ଆଫିଲିଏଟ୍। କ'ଣ? ବିକମ୍ ଆନ୍ ଆଫିଲିଏଟ୍। ଏଠି ତୁମମାନଙ୍କୁ ଚିହ୍ନ ମଧ୍ୟ ଦେଖାଉଛି। ଓକେ, ବିକମ୍ ଆନ୍ ଆଫିଲିଏଟ୍, ଏଇଠି ତୁମମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତୁମମାନେ ସବା ତଳକୁ ନେଇଯିବ। ଦେନ୍ ବିକମ୍ ଆନ୍ ଆଫିଲିଏଟ୍ରେ ମୁଁ ମଧ୍ୟ କ୍ଲିକ୍ କରିଦେଉଛି। ଓକେ, କ୍ଲିକ୍ କରିଦେଲି। ଦେନ୍ ଏଇଠି ଦେଖ, ଫାର୍ଷ୍ଟ ସାଇନ୍ ଅପ୍ କରିବ, ରିକମେଣ୍ଡ ମାନେ ଯାହାକୁ ବି ସେୟାର କରିବ, ଦେନ୍ ଇୟର୍ନ କରିପାରିବ ଇଜିରେ। ତ ଏଇଠି ତୁମମାନଙ୍କୁ ସାଇନ୍ ଅପ୍ ଉପରେ ଲେଖା ହେଇଛି, ଦେଖିପାରୁଛ ଏଇଠି ସାଇନ୍ ଅପ୍। ତୁମମାନଙ୍କୁ ହାତରେ ମଧ୍ୟ ବୁଲେଇକି ଦେଖାଉଛି। ଓକେ, ଫାର୍ଷ୍ଟ ମୁଁ ତୁମମାନଙ୍କୁ କହିଦେଉଛି, ଏଇଠି ହେଉଛି ସାଇନ୍ ଅପ୍, ମାନେ ତୁମମାନେ ଫାର୍ଷ୍ଟ ଲଗ୍ଇନ୍ କରିବ, ଦେନ୍ ଯାହାକୁ ବି ମାନେ ତାକୁ ରିକମେଣ୍ଡ କରିବ, ଯାହାକୁ ବି ପଠେଇବ ଲିଙ୍କକୁ, ଦେନ୍ ତୁମମାନେ ଆରାମସେ ଇନକମ୍ କରିପାରିବ। ତ ଏଠି ସାଇନ୍ ଅପ୍ ଲେଖା ହେଇଛି, ସାଇନ୍ ଅପ୍ରେ ସିମ୍ପଲି ମୁଁ କ୍ଲିକ୍ କରୁଛି। ଓକେ, ତୁମମାନେ ଦେଖିପାରୁଛ ସାଇନ୍ ଅପ୍ ଏମିତି ହିଁ ତୁମମାନଙ୍କର ଆସିବ। ଏଇଠି ତୁମମାନେ କ୍ଲିକ୍ କରିପାରିବ। ଓକେ, ମୁଁ ମଧ୍ୟ କ୍ଲିକ୍ କଲି। ଦେନ୍ ତୁମମାନେ ଯଦି ଆଗରୁ କ୍ରିଏଟ୍ କରିଛ ନା, ତୁମମାନଙ୍କର ଆଡ୍ରେସ୍ ଏଇଠି ଆସିଯିବ। ଯଦି ଆଗରୁ କ୍ରିଏଟ୍ କରିନ, ଆଡ୍ରେସ୍ ଏଇଠି ଆସିବନି। ତ ମୋର ମଧ୍ୟ ଏଠି ଆଡ୍ରେସ୍ ଆସିଯାଇଛି, ମୁଁ କାହିଁକି ଆଗରୁ କ୍ରିଏଟ୍ କରିଥିଲି। ତ ସିମ୍ପଲି ତୁମମାନେ ଦେଖିପାରୁଛ ଏଇଠି ଆଡ୍ରେସ୍ ଆସିଯାଇଛି। ଏଠି ସିଲେକ୍ଟ ଚେଞ୍ଜ କରିବ ଆଡ୍ରେସକୁ, ତୁମମାନଙ୍କର ଯୋଉ ଆଡ୍ରେସ୍ ଅଛି, ପ୍ରପର ଆଡ୍ରେସ୍, ତାକୁ ତୁମମାନେ ଦେବ। ଓକେ, ମୁଁ ମଧ୍ୟ ମୋର ଆଡ୍ରେସ୍ ଦେଇଦେଉଛି। ଏଠି ତୁମମାନଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ଏଇଠି ତୁମମାନଙ୍କୁ ଯୋଉ ନେମ୍ ପଚାରିବ, ବ୍ୟାଙ୍କ ଆକାଉଣ୍ଟରେ ଯୋଉ ନେମ୍ ଅଛି, ତ ସେଇ ନେମ୍କୁ ତୁମମାନେ ଦେବ। ଓକେ, ମୁଁ ମଧ୍ୟ ମୋର ଆଡ୍ରେସ୍ ସବୁ ଗୁଡ଼ିକ ଦେବି ମୁଁ ଏଇଠି। ତ ସିମ୍ପଲି ମୁଁ ସବୁ ଫିଲ୍ଅପ୍ କରିଦିଏ ଫାର୍ଷ୍ଟ। ଓକେ, ମୋ ନେମ୍ ସବୁ ଆଡ୍ରେସ୍ ଲାଇନ୍ ୱାନ୍ରେ ତୁମମାନେ ତୁମ ଆଡ୍ରେସ୍ ଦେଇପାରିବ। ଦେନ୍ ଆଡ୍ରେସ୍ ଲାଇନ୍ ଟୁରେ ତୁମମାନଙ୍କର ନିୟର ବାଇ ଯୋଉଠି ପଡ଼ୁଛି ସବୁ କିଛି ଦେଇପାରିବ। ଓକେ, ମୁଁ ସବୁ କିଛି ଦେଇଦେଉଛି। ଓକେ, ଦେନ୍ ସିଟି ମଧ୍ୟ ଦେବ, ଦେନ୍ ପିନ୍ କୋଡ଼୍ ମଧ୍ୟ ଦେବ। ତୁମର ପିନ୍ କୋଡ଼୍ କୋଉଟା ଅଛି ସେଇଟା ମଧ୍ୟ ଦେବ, ପୋଷ୍ଟାଲ କୋଡ଼୍ ଯୋଉଠି ଲେଖା ହେଇଛି। ଓକେ, ମୁଁ ସବୁ କିଛି ଦେଇଦେଲି। ଦେନ୍ ଦେଖିପାରୁଛ ଏଇଠି ଏ ଲେଖା ହେଇଛି, ଯୋଉ ଲେଖା ହେଇଛି, ଫାର୍ଷ୍ଟ ନୋରେ କ୍ଲିକ୍ କରିବ। ଓକେ, ତ ସିମ୍ପଲି ତୁମମାନେ ଦେଖିପାରୁଛ ଏଇଠି। ତ କିଛି ମୁଁ ହାଇଡ୍ କରିଦେଉଛି, କାହିଁକିନା କିଛି ଆଡ୍ରେସ୍ ଗୁଡ଼ିକ ଆସୁଛି। ତ ତୁମମାନଙ୍କୁ ଯୋଉଠି ଶୋ କରୁଛି ନା, ସେଇଠି ତୁମମାନେ କ୍ଲିକ୍ କରିବ। ଓକେ, ତ ଜାଣିଲ, ତୁମମାନଙ୍କୁ ଏମିତି ହିଁ ଶୋ କରିବ। ତ ସିମ୍ପଲି ତୁମମାନେ ଦେଖିପାରୁଛ, ମୁଁ ସବୁ ଗୁଡ଼ିକୁ ଫିଲ୍ଅପ୍ କରିଦେଲି। ଦେନ୍ ଦେଖ, ଏଇଠି ତୁମମାନେ ତଳେ, ସବା ତଳେ ନୋ ଅପସନ୍ ଅଛି, ଏଇଠି ନୋରେ କ୍ଲିକ୍ କରିବ। ଦେନ୍ ନେକ୍ସଟରେ କ୍ଲିକ୍ କରିବ। ଓକେ, ତୁମମାନଙ୍କର ଆଡ୍ରେସ୍ ମଧ୍ୟ ଆସିଯିବ। ଦେନ୍ ତୁମମାନେ ନେକ୍ସଟରେ କ୍ଲିକ୍ କରିବ। ଓକେ, ନେକ୍ସଟ ପରେ ତୁମମାନଙ୍କର ଆଡ୍ରେସ୍ ଯଦି ସେଭ୍ କରିବା ପାଇଁ କହୁଛି, ସେଭ୍ କରିଦେବ। ଓକେ, ଦେନ୍ ଓକେରେ କ୍ଲିକ୍ କରିବ। ବହୁତ ସହଜ, ଧ୍ୟାନ ସହିତ ଦେଖ। ତୁମମାନଙ୍କୁ ଯଦି ଆସୁନି, ଫିର୍ ସେ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ଜାଣିପାରିବ। ଦେନ୍ ତୁମମାନଙ୍କର ଏମିତି ପେଜ୍ ଆସିବ। ଏଇଠି ତୁମମାନେ କ'ଣ କରିବ? ଏଇଠି ମଧ୍ୟ ବହୁତ ସହଜ। ଦେଖ, ତୁମର ଯଦି ୱେବସାଇଟ୍ ଅଛି, ତ ୱେବସାଇଟ୍ର ଲିଙ୍କ ଏଇଠି ଦେଇପାରିବ। ତୁମମାନଙ୍କୁ ଶୋ କରାଉଛି। ତୁମମାନଙ୍କର ଯଦି ଦେଖ, ଏଇଠି ଲେଖା ହେଇଛି "Your website and mobile apps"। Mobile apps ଯଦି ଅଛି, ଦେଇପାରିବ। ଯଦି ମୋବାଇଲ ଆପ୍ସ ବି ନାହିଁ, ୱେବସାଇଟ୍ ବି ନାହିଁ, ଫିର୍ ବି କ'ଣ କ'ଣ ଦେବା ପାଇଁ ପଡ଼ିବ, ସେଇଟା ବି ମୁଁ ତୁମମାନଙ୍କୁ କହୁଛି। ଓକେ, ତ ସିମ୍ପଲି ଦେଖ, ଏଇଠି ଲେଖା ହେଇଛି "Enter your website"। Okay, then ଏଇଠି ମୁଁ କ'ଣ କରିବି? ନିଜର ୱେବସାଇଟ୍କୁ ଯିବି। ତାପରେ କେମିତି କପି କରିବା ପାଇଁ ପଡ଼ିବ, ସେଇଟା ମଧ୍ୟ ତୁମମାନଙ୍କୁ କହିବି। ଏଠି ତୁମମାନଙ୍କୁ ପେଷ୍ଟ କରିବା ପାଇଁ ପଡ଼ିବ। ତ ସିମ୍ପଲି ମୁଁ ମୋ ୱେବସାଇଟ୍କୁ ଫାଷ୍ଟ ଯାଏ। ଓକେ, ଫାଷ୍ଟ ୟୁଟ୍ୟୁବ୍ ଲିଙ୍କକୁ ଯାଏ। ତୁମମାନଙ୍କର ତ ୟୁଟ୍ୟୁବ୍ ଚ୍ୟାନେଲ୍ ନିହାତି ଥିବ, ତ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମର ସର୍ଚ୍ଚ କରିବ। ଦେନ୍ ତୁମମାନେ ଦେଖ, ଏଇଠି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଗଲା। ଦେନ୍ ଏଇଠି ଲେଖା ହେଇଛି ସେୟାର। ଓକେ, ସେୟାରରେ କ୍ଲିକ୍ କଲି। ଦେନ୍ ଏଇଠି ଲେଖା ହେଇଛି ତଳେ କପି। ଓକେ, ମାନେ ମୋ ଲିଙ୍କ କପି ହେଇଗଲା। ଦେନ୍ ଏଇଠି ମୁଁ ପେଷ୍ଟ କରିବି। ଓକେ, ମୁଁ ପେଷ୍ଟ କରିଦେଲି। ଦେନ୍ ତୁମମାନେ ଦେଖିପାରୁଛ, ଏଠି ଆଡ୍ ଲେଖା ହେଇଛି। କ'ଣ ଆଡ୍? ସାଇଡ୍ରେ ଆଡ୍ରେ କ୍ଲିକ୍ କରିବ। ଦେନ୍ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ଦେଖ। ଦେନ୍ ତୁମମାନେ କ'ଣ କରିବ? ତୁମର ଯଦି ୱେବସାଇଟ୍ ଅଛି, ଓକେ, ୱେବସାଇଟ୍ ନାହିଁ ବି ଫିର୍ ବି ଚଳିବ। ମୋର ୱେବସାଇଟ୍ ଅଛି, ମୁଁ ୱେବସାଇଟ୍ ଲିଙ୍କ ମଧ୍ୟ ନେବି। ତ ଏଇଠି ମୁଁ ଯାଉଛି, ୱେବସାଇଟ୍ ଲିଙ୍କ କପି କରିଦେଉଛି। ଦେନ୍ ମୁଁ ସେଇ ଯେଉଁ ଆମାଜନ୍ ଆଫିଲିଏଟ୍ ମୁଁ ଖୋଲିଥିଲି, ସେଇଠି ମୁଁ କ୍ଲିକ୍ କରିବି। ଓକେ, ସେଇଠି କ୍ଲିକ୍ କରିବି। ଦେନ୍ ଏଇଠି ମୁଁ ପେଷ୍ଟ କରିଦେବି। ତୁମମାନେ ମଧ୍ୟ ଏମିତି ହିଁ କରିବ। ଦେନ୍ ଆଡ୍ରେ କ୍ଲିକ୍ କରିବ। ଜାଣିଗଲ? ଦେନ୍ ତୁମମାନେ କ'ଣ କରିବ? ତୁମମାନଙ୍କର ଯଦି ଟେଲିଗ୍ରାମ ଅଛି, ଓକେ, ତୁମର ଟେଲିଗ୍ରାମ ଯଦି ଅଛି, ଟେଲିଗ୍ରାମକୁ ଯିବ। ତ ସିମ୍ପଲି ମୁଁ ଟେଲିଗ୍ରାମକୁ ଫାଷ୍ଟ ଇନଷ୍ଟାଗ୍ରାମକୁ ନିଏ, ଇନଷ୍ଟାଗ୍ରାମ। ଦେନ୍ ତୁମମାନେ ଦେଖିପାରୁଛ ଏଇଠି। ତ ନିଜର ଇନଷ୍ଟାଗ୍ରାମ କ'ଣ, ଏଇଠି ଉପରେ ଥ୍ରୀ ଡଟ୍ ଅଛି, ଏଇଠି ହିଁ କ୍ଲିକ୍ କରିବ। ଯଦି ଇନଷ୍ଟାଗ୍ରାମ ଅଛି, ଇନଷ୍ଟାଗ୍ରାମର ଲିଙ୍କ ଦେବା ପାଇଁ ଚାହୁଁଛ, ଏଇଠି କ୍ଲିକ୍ କଲି। ଦେନ୍ QR code ତଳେ ଲେଖା ହେଇଛି, ଦେଖିପାରୁଛ, ଚିହ୍ନ ଦେଲି QR code. ତୁମମାନେ ଏଇଠି ହିଁ କ୍ଲିକ୍ କରିବ। ଓକେ, ଦେନ୍ ଏଇଠି କପି ଲିଙ୍କ ଲେଖା ହେଇଛି। କ'ଣ କପି ଲିଙ୍କ ଲେଖା ହେଇଛି? ଏଇ କପି ଲିଙ୍କରେ ତୁମମାନେ କ୍ଲିକ୍ କରିବ। ଜାଣିପାରିଲ? କପି ଲିଙ୍କରେ ଏଇଠି ସିମ୍ପଲି କ୍ଲିକ୍ କରିବ। ଓକେ, ତୁମମାନଙ୍କ ଲିଙ୍କ କପି ହେଇଗଲା। ଦେନ୍ ଏଇଠି ପେଷ୍ଟ କରିବ। ଓକେ, ଏଇଠି ମୁଁ ପେଷ୍ଟ କରିଦେଉଛି। ଦେନ୍ ଆଡ୍ କରିବି। ଓକେ, ଜାଣିଗଲ? ଏତିକି ହେଇଗଲା ଆମର ଅଲରେଡ଼ି। ତୁମମାନଙ୍କର ଯଦି ଆହୁରି କିଛି ଅଛି, ଟେଲିଗ୍ରାମ ଅଛି କି ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି, ତୁମମାନେ ଦେଇପାରିବ। ଦେନ୍ ନେକ୍ସଟରେ କ୍ଲିକ୍ କରିବ। ଓକେ, ନେକ୍ସଟରେ କ୍ଲିକ୍ କରିବ। ଦେନ୍ ଫେସବୁକ୍ ଆକାଉଣ୍ଟ ମଧ୍ୟ ଏଠି ଦେଇପାରିବ। ଓକେ, ଜାଣିଗଲ? ଦେନ୍ ତୁମମାନଙ୍କର ଏମିତି ପେଜ୍ ଓପେନ୍ ହେଇଯିବ। ଦେନ୍ ତୁମମାନେ ଏଠି କ'ଣ କରିବ ଦେଖ। ଏଠି ସିମ୍ପଲି ଏଠି ଦେଖ, ଏଇଟା ବହୁତ ସହଜ। ଏଠି ପ୍ରୋଫାଇଲ୍ ଲେଖା ହେଇଛି। ତ ପ୍ରୋଫାଇଲରେ କ'ଣ କ'ଣ ଦେବା ପାଇଁ ପଡ଼ିବ, ଧ୍ୟାନ ସହିତ ଦେଖ, ଯାହାଫଳରେ ତୁମମାନେ ଜାଣିପାରିବ। ଓକେ, ଦେନ୍ ତୁମମାନେ ଦେଖିପାରୁଛ, ଏଇଠି ତୁମମାନଙ୍କର ଲେଖା ହେଇଛି ଆସୋସିଏଟ୍ ଷ୍ଟୋର ଆଇଡି। ତ ଏଇଠି କ'ଣ କରିବ? ଏଲଡି କ୍ରିଏଟିଭ୍ ଲେଖିବ। ଓକେ, ମୁଁ ମଧ୍ୟ ଏଲଡି କ୍ରିଏଟିଭ୍ ଲେଖିଲି। ଦେନ୍ ତଳକୁ ଗଲି। ଏଇଟା କିଛି ରେଡ୍ ଆସୁଛି, ମାନେ କିଛି ଭୁଲ ଭାଲ ଅଛି, ତାକୁ ମଧ୍ୟ ମୁଁ ତମମାନଙ୍କୁ ଠିକ୍ କରିକି ଦେଖେଇବି। ଓକେ, ଏଠି ଲେଖିବ ଯାହା ବି ତୁମମାନେ ଆବାଉଟରେ ଲେଖିପାରିବ। ତ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଲେଖୁଛି, ଯାହା ବି ଲେଖୁଛି, ତୁମମାନେ ଯାହା ବି ନିଜ ଇଚ୍ଛା ଅନୁଯାୟୀ ଲେଖିପାରିବ କିମ୍ବା ମୋ ଭଳିଆ ସେମ୍ ଟୁ ସେମ୍ ମଧ୍ୟ ଲେଖିପାରିବ। ୟା ଦ୍ୱାରା କିଛି ପ୍ରୋବ୍ଲେମ୍ ନାହିଁ ଆବାଉଟରେ। ତ ୟୁଟ୍ୟୁବ୍ ଚ୍ୟାନେଲ୍ ଲେଖିଲି, ଦେନ୍ ଇନଷ୍ଟାଗ୍ରାମ, ଯାହା ବି ଲେଖିଲି, ୱେବସାଇଟ୍। ଓକେ, ୱେବସାଇଟ୍। ଓକେ, ମୁଁ ଯାହା ଲେଖୁଛି ସେମିତି ତୁମେ ସେମ୍ ଟୁ ସେମ୍ ଲେଖିପାରିବ କିମ୍ବା କିଛି ଅଲଗା ମଧ୍ୟ ଲେଖିପାରିବ। ଦେନ୍ ମୁଁ ଇନଷ୍ଟାଗ୍ରାମ ଲେଖିଲି। ଓକେ, ଇନଷ୍ଟାଗ୍ରାମ ଲେଖିଲି। ତାପରେ କ'ଣ ଲେଖିବି? ତାପରେ ଯାହା ବି ଲେଖିବି ଦେଖ, in this website I provide tech related content। Okay, tech related content ଏମିତି ଲେଖିବି। ଓକେ, ତୁମେ ଜାଣିଗଲ। ଏତିକି ତୁମେ ଯାହା ବି ଲେଖିପାରିବ, ୟା ସହିତ କିଛି ମତଲବ ନାହିଁ। ଓକେ, ଦେନ୍ ତୁମମାନେ ଦେଖ, ଏଇଠି ପଚାର। ଓକେ, ତୁମମାନଙ୍କର ହେଇଗଲା, ଏମିତି ଲେଖିବ। ଦେନ୍ ଦେଖ, ଏଠି ଦେଖେଇଲି। ତାପରେ "What type are your website or mobile apps" ଏମିତି ଲେଖା ହେଇଛି ତଳେ। ଓକେ, ଜାଣିଗଲ? ଏଇଠି ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ତ ସିମ୍ପଲି ଦେଖ, ଏଇଠି ଦେଖ, ଏଇଟା ମୋର କିଛି ଭୁଲ ହେଇଯାଇଛି। ତ ଏଇଟା କ'ଣ ଭୁଲ ହେଇଛି, ସେଇଟା ମଧ୍ୟ ତୁମମାନଙ୍କୁ ଜାଣି ଶୁଣି ଦେଖିଲି। ଏଲି କ୍ରିଏଟିଭ ଲେଖିଲି, ସ୍ପେସ୍ ଦେଲିନି ମଝି, ଫିର୍ ବି ଭୁଲ ହେଇଯାଇଛି। ତୁମମାନଙ୍କର ଯଦି ଏମିତି ଆସିବ, ମାନେ ରଙ୍ଗ ଦେଖାଉଛି, ତ କିଛି ନା କିଛି ଭୁଲ ଅଛି, ତାକୁ ମଧ୍ୟ ମୁଁ କରେକ୍ଟ କରିକି ଦେଖିବି ତୁମମାନଙ୍କୁ। ଯଦି ଏମିତି ଆସୁଛି, ଲେଖା ହେଇଛି ତଳେ ଦେଖ, "What type are your websites or mobile apps?" ଏଠି ତୁମମାନେ ଦେଖିପାରିବ, ତୁମମାନଙ୍କର ଯାହା ଅଛି ସେୟା ଦେଇପାରିବ କିମ୍ବା ଅଦରରେ କ୍ଲିକ୍ କରିବ। ଯଦି ବ୍ଲଗ ଅଛି, ବ୍ଲଗ ମଧ୍ୟ ଦେଇପାରିବ। Okay, "How did you hear about us?" ମାନେ ତୁମମାନେ ଆମାଜନ ବିଷୟରେ କେମିତି ଜାଣିଲ, ଏମିତି ପଚାରୁଛି। ତ ମୁଁ ୱାର୍ଡ ଅଫ୍ ମାଉଥ୍, ମାନେ କିଛି ସାଙ୍ଗମାନଙ୍କଠୁ ଜାଣିଥିଲି ସେ ଆମାଜନରେ ଇନକମ୍ କରିବେ, ଆଫିଲିଏଟ୍ ମାନେ ଖୋଲାଯାଇପାରେ। ତ ୱାର୍ଡ ଅଫ୍ ମାଉଥ୍ ଲେଖିବି। ଓକେ, ତୁମମାନେ ତଳେ ଦେଖିପାରୁଛ, ଏଇଟା ଦେଇପାରିବ। କିମ୍ବା ତୁମେ ଯଦି ଆମାଜନରୁ ଜାଣିଛ, ଫ୍ରମ୍ the Amazon insight, ତ ଏଇଠି ମଧ୍ୟ କ୍ଲିକ୍ କରିପାରିବ। ବ୍ଲଗ ସ୍ପଟରୁ ଯଦି ଜାଣିଛ, ଏଇଠି ମଧ୍ୟ ତୁମମାନେ କ୍ଲିକ୍ କରିପାରିବ। ତ ସିମ୍ପଲି ମୁଁ ୱାର୍ଡ ଅଫ୍ ମାଉଥ୍, ଯୋଉଠି ୱାର୍ଡ ଅଫ୍ ମାଉଥ୍ ଲେଖା ହେଇଛି, ସେଇଠି ହିଁ କ୍ଲିକ୍ କରିବି। ତୁମମାନେ ତୁମ ଇଚ୍ଛା ଅନୁଯାୟୀ ଲେଖିପାରିବ, ଦେଇପାରିବ। ଓକେ, ତ ସିମ୍ପଲି ଦେଖିପାରୁଛ, ଏଇଠି ତଳେ ତୁମମାନଙ୍କର କାପ୍ଚା ମଧ୍ୟ ଦେଇଛି। ଯୋଉ କାପ୍ଚା ଦେଇଛି, ସେ କାପ୍ଚାକୁ ତୁମମାନେ ସେମ୍ ଟୁ ସେମ୍ ତଳେ ଦେବ। ଓକେ, ମୋର ଦେଇଛି କ'ଣ 28NYT3। ତୁମମାନେ ଦେଖିପାରୁଛ, ଚିହ୍ନ ମଧ୍ୟ ଦେଖେଇବି ତୁମମାନଙ୍କୁ, 28NYT3। ତ ସିମ୍ପଲି ଦେଖ, ଏଇଠି ମୁଁ ସେଇଟା ସେମ୍ ଟୁ ସେମ୍ ଦେବି। ଓକେ, NYT3। Okay, ଦେନ୍ ଦେଖ, ଏଠି ଲେଖା ହେଇଛି, "You agree to the terms and condition?" Okay, yes. ତ ସିମ୍ପଲି ମୁଁ ଏଠି କ୍ଲିକ୍ କରିବି, ମାନେ ଠିକ୍ ଚିହ୍ନ ଦେବି। ଓକେ, ଠିକ୍ ଚିହ୍ନ ଦେଇଦେଲି। ଓକେ, ଦେନ୍ ତୁମମାନେ ଦେଖିପାରୁଛ, ଉପରେ ମୋର କିଛି ରଙ୍ଗ ହେଇଯାଇଛି, ତାକୁ ମଧ୍ୟ ତୁମମାନଙ୍କୁ ଦେଖେଇବି। ଓକେ, ଏଇଟା ଦେଖିପାରୁଛ, ଏଠି ମୋର ସ୍ପେସ୍ କିଛି ଥିବ। ଦେଖ, ଏଇଠି ସ୍ପେସ୍ ଅଛି। ଆଗରୁ କିଛି ନା କିଛି ଯଦି ସ୍ପେସ୍ ଅଛି, ତାକୁ ମୁଁ କାଟିଦେଲି, ଠିକ୍ ହେଇଗଲା। ଓକେ, ଦେନ୍ ତୁମମାନେ ଦେଖ, ଏଇଠି ତୁମମାନଙ୍କର ସବୁ କରେକ୍ଟ ହେଇଗଲି ଯାଇଛି ଅଲରେଡ଼ି। ତ ଏଠି ଫିନିଶରେ କ୍ଲିକ୍ କରିବ। ଓକେ, ପ୍ରୋଫାଇଲ୍ ଆମମାନଙ୍କର କାମ ସରିଯାଇଛି। ପ୍ରୋଫାଇଲ୍ କାମ ଏଠି ଲେଖିଲା କଂଗ୍ରାଟ୍ସ ଏଲଡି। ତ ଦେଖ, ଏଠି ମୋର କିଛି ଆସୋସିଏଟ୍ ଆଇଡି ମଧ୍ୟ ମୋର କ୍ରିଏଟ୍ ହେଇଗଲା ଆମାଜନ ଥ୍ରୋରୁ। ତ ସେଇଟା ମଧ୍ୟ କେମିତି କରିବ? ଦେଖ, ଏଠି ଲେଖା ହେଇଛି ଏଲଡି, ଏମିତି ଗାର ଦେଇକି 21 ଲେଖା ହେଇଛି। ତ ଏଇଟା ହେଉଛି ମୋର ଆମାଜନର ଆସୋସିଏଟ୍ ଆଇଡି। ତ ମୋର ଅଲରେଡ଼ି କ୍ରିଏଟ୍ ହେଇଯାଇଛି। ତ ସିମ୍ପଲି ଦେଖ, ତାପରେ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଠି ମୋର କ୍ରିଏଟ୍ ହେଇଯାଇଛି। ଓକେ, ଏଇଠି ଲେଖା ହେଇଛି "Enter your payment and tax information." ତଳେ ଦେଖିପାରୁଛ। ଯଦି ଏବେ ଦେବା ପାଇଁ ଚାହୁଁଛ, ଏବେ ଦେଇପାରିବ କିମ୍ବା ପରେ ମଧ୍ୟ ଦେଇପାରିବ। ବଟ୍ ଆମେ ଏବେ ହିଁ ଦେବା, କାହିଁକିନା ସବୁ କିଛି ଏ ଭିଡ଼ିଓ ଶିଖିବା, ଦେନ୍ ଆପ୍ଲାଏ କରିବା। ଓକେ, ତ ଆମମାନେ କୋଉଠି କ୍ଲିକ୍ କରିବା? ନାଉରେ କ୍ଲିକ୍ କରିବା। ଓକେ, କୋଉଠି? ନାଉରେ କ୍ଲିକ୍ କରିବା। ତ ସିମ୍ପଲି ଦେଖ, ମୁଁ ମଧ୍ୟ ନାଉରେ କ୍ଲିକ୍ କରିବି। ଓକେ, ତୁମମାନେ ଦେଖିପାରୁଛ, ଏଠି ନାଉରେ କ୍ଲିକ୍ କଲି। ଓକେ, ଦେନ୍ ତୁମମାନଙ୍କର ଦେଖୁଛୁ, ଲେଖା ହେଇଛି ଏଠି your payment method. Okay, bank ଆକାଉଣ୍ଟରେ ହିଁ ତୁମମାନେ କରିବ। ତ ଏଇଠି ଲେଖା ହେଇଛି ତଳେ ଦେଖ, "Skip payment and continue with tax information." Right ସାଇଡ୍ରେ ସ୍କିପ୍ କରିବା ପାଇଁ ଦେଇଛି, ବଟ୍ ତୁମମାନେ ସ୍କିପ୍ କରିବନି। ଓକେ, ଏଠି ତୁମମାନେ ଯୋଉଠି ୟେଲୋ କଲରରେ ଅଛି, ତୁମମାନଙ୍କୁ ଜୁମ୍ କରିକି ମଧ୍ୟ ଦେଖେଇବି। ଏଠି ୟେଲୋ କଲରରେ ଅଛି, ଏ yellow "Submit and continue with tax information", ତୁମମାନଙ୍କୁ ଚିହ୍ନ ମଧ୍ୟ ଦେଖେଇବି। ଏଇଠି ତୁମମାନେ କ୍ଲିକ୍ କରିବ। କୋଉଠି? ଏଇଠି ତୁମମାନେ କ୍ଲିକ୍ କରିବ। ସରି, ତ ଏଇଠି ହିଁ ତୁମମାନେ କ୍ଲିକ୍ କରିବ। ସାଇଡ୍ କରିଦେଉଛି। ଓକେ, ଏଠି ତୁମମାନେ କ୍ଲିକ୍ କରିବ, ମାନେ ବା ଏଠି କ୍ଲିକ୍ କଲେ କ'ଣ, ଫାଷ୍ଟ ଏଇଠି ଉପରେ ଯୋଉ ପେ ମି ବାଇ NEFT ଲେଖା ହେଇଛି, ସେଠି କ୍ଲିକ୍ କରିବ। ଦେନ୍ ଏଇଠି କ୍ଲିକ୍ କରିବ। ଓକେ, ତୁମମାନଙ୍କର ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡର ନେମ୍, ମାନେ ତୁମର ନିଜ ନେମ୍ ଯୋଉଟା ବ୍ୟାଙ୍କ ଆକାଉଣ୍ଟରେ ଅଛି, ତାହା ତୁମମାନେ ସେମ୍ ଟୁ ସେମ୍ ଦେବ, କିଛି ବି ଅଲଗା ଦେବନି। ତାପରେ ଦେଖ, ଓକେ, ଏଠି ବ୍ୟାଙ୍କ ଆକାଉଣ୍ଟ ନେମ୍ ଦେବ, ଦେନ୍ ଏଠି ବ୍ୟାଙ୍କ ମାନେ ଆକାଉଣ୍ଟ ଦେବ, ଦେନ୍ ଏଠି ବ୍ୟାଙ୍କ ନେମ୍ ଦେବ, ତାର କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବ, IFSC code ମଧ୍ୟ ଦେବ। ମୁଁ ମଧ୍ୟ ଶୀଘ୍ର ଶୀଘ୍ର ଦେଇଦିଏ ଫାଷ୍ଟ। ଓକେ, ମୁଁ ମୋର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆଉ ମୋ ନେମ୍ ମଧ୍ୟ ଲେଖିଲି, ସବୁ କିଛି ମୁଁ ଫିଲ୍ଅପ୍ କରିଦେଉଛି। ଓକେ, ତ ମୋର ଫିଲ୍ଅପ୍ ଅଲରେଡ଼ି ହେଇଯାଇଛି। ଓକେ, ତୁମାନେ ମଧ୍ୟ ଏମିତି same to same fill up କରିବ। ଦେନ୍ ତୁମାନେ କ'ଣ କରିବ? ଦେଖ, ତୁମର କହୁଛି ବ୍ୟାଙ୍କ ଆକାଉଣ୍ଟ ନେମ୍ ଯୋଉଟା ତୁମର ଅଛି, ସେଇଟା ହିଁ ସେମ୍ ଟୁ ସେମ୍ ଦେବ, କିଛି ବି ପ୍ରୋବ୍ଲେମ୍ ଆସିବନି। ହଁ, ଓକେ, ତାପରେ ଏଠି ଇମ୍ପୋର୍ଟାଣ୍ଟ ନୋଟିସ୍ ଲେଖା ହେଇଛି, ତାକୁ ଇଗ୍ନୋର କରିଦିଅ କିମ୍ବା ଇଗ୍ନୋର କରିଦିଅ। ବଟ୍ ଦେଖ, ଏଇଠି ତୁମମାନଙ୍କୁ ଇଣ୍ଡିଆ କରେଣ୍ଟ ଟ୍ୟାକ୍ସ ଷ୍ଟାଟସ୍ ତଳେ ଅଛି ଇନକମ୍ପ୍ଲିଟ୍। ଓକେ, ଦେଖିପାରିଲ, ଇନକମ୍ପ୍ଲିଟ୍ ଅଛି। ଓକେ, ଇନକମ୍ପ୍ଲିଟ୍ ଅଛି। ଏଇଠି ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଇଠି ଦେଖ, ତୁମମାନଙ୍କୁ ଚିହ୍ନ ମଧ୍ୟ ଦେଇକି ଦେଖେଇବି, India current tax status incomplete. Okay, ତୁମମାନଙ୍କୁ ଚିହ୍ନ ଦେଇକି ଦେଖେଇବି। ଓକେ, ଇମ୍ପୋର୍ଟାଣ୍ଟ ନୋଟିସ୍ ଉପରେ ଯାହା ଲେଖା ହେଇଛି, ତାକୁ ଇଗ୍ନୋର କରିଦିଅ, କିଛି ଦରକାର ନାହିଁ। ଓକେ, ଏଇଠି ତୁମମାନଙ୍କୁ ଲେଖା ହେଇଛି, ତ ସିମ୍ପଲି ଏଇଠି ତୁମମାନେ କ୍ଲିକ୍ କରିବ। ତୁମମାନଙ୍କୁ ଚିହ୍ନ ଦେଖେଇବି, ଏଇଠି ତୁମମାନେ କ୍ଲିକ୍ କରିବ। ଓକେ, ତୁମମାନଙ୍କର ପେଜ୍ ଓପେନ୍ ହେଇଯିବ। ତ ଏଇଠି ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ତୁମର ପାନ୍ କାର୍ଡ, ତୁମମାନଙ୍କର ପାନ୍ କାର୍ଡ ଯଦି ଅଛି, ତ ପାନ୍ କାର୍ଡ ନମ୍ବର ଏଇଠି ତୁମମାନେ ଦେବ। ନିହାତି ତୁମମାନଙ୍କର ପାନ୍ କାର୍ଡ ଥିବ, ତ ପାନ୍ କାର୍ଡ ନମ୍ବର ମଧ୍ୟ ଏଇଠି ଦେବ। ଯଦି ତୁମମାନଙ୍କର ପାନ୍ କାର୍ଡ ନାହିଁ, ତ ଅଦର କିଛି କରିପାରିବ, ବଟ୍ ମୋର ତ ପାନ୍ କାର୍ଡ଼ ଅଛି, ମୁଁ ଏଇଠି ପାନ୍ କାର୍ଡ଼ ନମ୍ବର ମଧ୍ୟ ଦେଇପାରୁଛି। ଏଠି ଇଣ୍ଡିଭିଜୁଆଲ ଲେଖା ହେଇଛି। କ'ଣ? ଇଣ୍ଡିଭିଜୁଆଲ। ଏଠି ତୁମମାନେ ସିଲେକ୍ଟ କରିବ। ଓକେ, ସେଇଠି ସିଲେକ୍ଟ କଲା ପରେ ତୁମମାନଙ୍କୁ ଦେଖ, ଏଠି ପ୍ରୋଭାଇଡ ଇୟର ପାନ୍ ଲେଖା ହେଇଛି। ଯୋଉଠି ମୁଁ କ୍ଲିକ୍ କଲି ପ୍ରୋଭାଇଡ ଇୟର ପାନ୍, ତୁମମାନଙ୍କ ପାନ୍ କାର୍ଡ଼ରେ ଯୋଉ ନମ୍ବର ଗୁଡ଼ିକ ଅଛି, କ୍ୟାପିଟାଲରେ ଯାହା ବି ଅଛି, ସେଇ ପାନ୍ର ନମ୍ବରକୁ ତୁମମାନେ ଦେବ। ତା ସହିତ ନମ୍ବର ମଧ୍ୟ ଡିଜିଟ୍ ମଧ୍ୟ ସେଠି ମାନେ ଆଡ୍ ହେଇଥିବ। ତ ସିମ୍ପଲି ମୁଁ ପାନ୍ ନମ୍ବର ମଧ୍ୟ ଏଠି ଦେଇଦେଉଛି। ଓକେ, ଭିଡ଼ିଓଟି ଲଙ୍ଗ ହେଇପାରେ, ବଟ୍ ବହୁତ ଇନଫର୍ମେଟିଭ। ତ ସିମ୍ପଲି ଦେଖ, ଏଠି ଦେଖ, ମୋର ପାନ୍ କାର୍ଡ଼ ନମ୍ବର ମଧ୍ୟ ଏଠି ଆଡ୍ ହେଇଗଲା। ତୁମେ ଦେଖିପାରୁଛ, ଏଠି ମୋର ଆଡ୍ ମଧ୍ୟ ହେଇଗଲା। ଦେନ୍ ଦେଖ, ଏଠି ସିଗ୍ନେଚର ଟାଇପ୍ ନେମ୍ ଲେଖା ହେଇଛି। ଓକେ, ଏଠି ତୁମମାନଙ୍କର ନେମ୍ ତୁମମାନେ ଯାହା ପାନ୍ କାର୍ଡ଼ରେ ଅଛି, ସେୟା ସେମିତି ସେମ୍ ଲେଖିବ। ଓକେ, ତୁମମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯାହା ଥିବ, ପାନ୍ କାର୍ଡ଼ରେ ମଧ୍ୟ ସେୟା ଥିବ। ତ ସିମ୍ପଲି ସେଠି କରିବ। ଦେନ୍ ତଳେ ନେକ୍ସଟ ଅଛି, ତ ନେକ୍ସଟରେ କ୍ଲିକ୍ କରିବ। ଓକେ, ମୁଁ ମଧ୍ୟ ସେମିତି ହିଁ କରିଦେଉଛି। ତ ତଳେ ନେକ୍ସଟ ଲେଖା ହେଇଛି, ନେକ୍ସଟରେ କ୍ଲିକ୍ କରିଦେବି। ଓକେ, ତ ନେକ୍ସଟ ଯୋଉଟା କ୍ଲିକ୍ କଲି, କିଛି ସମୟ ନେବ ତୁମମାନଙ୍କ ନେଟ୍ ଅନୁଯାୟୀ। ମୋର ନେଟ୍ ସ୍ଲୋ ଅଛି। ଓକେ, ଫିର୍ ହେଇଗଲା। ବଟ୍ ତୁମମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ଅଛି, ରିଟେକ୍ରେ କ୍ଲିକ୍ କରିକି ତୁମମାନେ କରିପାରିବ। ତ ମୋର ଅଲରେଡ଼ି ହେଇଯାଇଛି ସବୁ କିଛି। ତ ତୁମମାନେ ଦେଖିପାରୁଛ, ଏଠି ତୁମମାନେ ନିଜର ପ୍ଲିଜ୍ କିଛି ଦରକାର ନାହିଁ। ଏଠି ଏକ୍ଜିଟ୍ କ୍ଲିକ୍ କରିଦେଉଛି। ଓକେ, ତୁମମାନେ ମଧ୍ୟ ଏମିତି କ୍ଲିକ୍ କରିବ। ତୁମମାନଙ୍କ ଅଲରେଡ଼ି ଆମାଜନ ଆକାଉଣ୍ଟ ମାନେ କ୍ରିଏଟ୍ ହେଇଗଲା, ମାନେ ଆମାଜନ ଆଫିଲିଏଟ୍ ଆକାଉଣ୍ଟ କ୍ରିଏଟ୍ ହେଇଗଲା। ତ ଦେଖ, ଆମାଜନ ଆସୋସିଏଟ୍ସ ଉପରେ ଲେଖା ହେଇଛି। ମୁଁ ହୋମ୍ରେ କ୍ଲିକ୍ କଲି। ଏଇଠି ଦେଖ, ତୁମମାନଙ୍କୁ ଏଇଠି ତୁମମାନେ ଯାହାକୁ କେତେ ଲିଙ୍କ ସେୟାର କଲ, ତୁମ ଲିଙ୍କକୁ କେତେ ଜଣ କ୍ଲିକ୍ କଲେ, ଆଉ ତୁମ ଲିଙ୍କରୁ କେତେ ଜଣ କିଣିଲେ, ଆଉ ତୁମ ଲିଙ୍କ ମାନେ କେତେ ଜଣ କ୍ଲିକ୍ କଲେ, ଟୋଟାଲ ମାନେ କେତେ ଇନକମ୍ ହେଲା, ସବୁ କିଛି ଏଇଠି ତୁମମାନଙ୍କୁ ଦେଖେଇବ। ସବୁ କିଛି ଏଇଠି ତୁମମାନଙ୍କୁ ଦେଖେଇବ। ଫାଷ୍ଟ ମୁଁ ଯୋଉ ଇନକମ୍ ଦେଖେଇଥିଲି, ଏମିତି ସେମ୍ ଟୁ ସେମ୍ ଏଇଠି ତୁମମାନଙ୍କୁ ଦେଖେଇବ। ତ ଏଇଠି ମାନେ ଏଇ ଆମାଜନ ଆଫିଲିଏଟ୍ ଆକାଉଣ୍ଟ କିଛି ବି ଲିଙ୍କ ନାହିଁ, ସୋ ଏଇଠି ଦେଖଉନି, କାହିଁକିନା ଆମେ ଏବେ ହିଁ ଓପେନ୍ କଲୁ। ଓକେ, ତୁମେ ଜାଣିପାରିଲ। ବଟ୍ ଆମାଜନରୁ କେମିତି ଲିଙ୍କକୁ କପି କରିବ ଆଉ କେମିତି ପେଷ୍ଟ କରିବ, ଯାହାଦ୍ୱାରା ଇନକମ୍ କରିପାରିବ, ସେଇଟା ମଧ୍ୟ କହୁଛି। ଆଉ କିଛି ଭୁଲ କାମ କରନି, ସେଇଟା ମଧ୍ୟ କହୁଛି। amazon.in ଲେଖା ହେଇଛି। ତ ସିମ୍ପଲି ମୁଁ amazon.in ଲେଖିଲି, ଦେନ୍ ସର୍ଚ୍ଚ କଲି। ତୁମମାନେ ଏଇଠି ତୁମମାନଙ୍କର ଆମାଜନ ଆଫିଲିଏଟ୍ ଆକାଉଣ୍ଟ ଖୋଲା ହେଇଛି ନା ନାହିଁ କେମିତି ଜାଣିପାରିବ, ସେଇଟା ବି ବହୁତ ସହଜ। ଏଇଠି ତୁମମାନଙ୍କୁ ଉପରେ ଆମାଜନ ଆସୋସିଏଟ୍ସ ଲେଖା ହେଇଥିବ, ତା ମାନେ ହେଉଛି ତୁମମାନଙ୍କର ଆମାଜନ ଆଫିଲିଏଟ୍ ଆକାଉଣ୍ଟ ଖୋଲା ହେଇଛି। ଓକେ, ଆଉ ତୁମମାନଙ୍କର ଏଇଠି ଗେଟ୍ ଲିଙ୍କ ଲେଖା ହେଇଛି, ମାନେ ତୁମମାନଙ୍କର ଆମାଜନ ଆଫିଲିଏଟ୍ ଆକାଉଣ୍ଟ ଖୋଲା ହେଇସାରିଲାଣି ଆଉ ତୁମମାନଙ୍କର ଓପେନ୍ ମଧ୍ୟ ହେଇସାରିଲାଣି। ଏଇଠି ତୁମମାନେ ସର୍ଚ୍ଚ କରିବ, ଯାହାକୁ ଯୋଉ ଲିଙ୍କ ସେୟାର କରିବା ପାଇଁ ଚାହୁଁଛ କି ତୁମେ ନିଜେ କିଣିବା ପାଇଁ ଚାହୁଁଛ, ତ ଏଇଠି ତୁମମାନେ ସର୍ଚ୍ଚ କରିବ। ବଟ୍ ତୁମମାନେ କେମିତି କିଣିଲେ ତୁମମାନେ ପଇସା ପାଇପାରିବ, କିଛି ବେନିଫିଟ୍, ଆଉ କେମିତି ତୁମମାନେ ଭୁଲ ତରିକାରେ ଯଦି କିଣିବ କିଛି ବେନିଫିଟ୍ ପାଇପାରିବନି, ସେଇଟା ମଧ୍ୟ ତୁମମାନଙ୍କୁ କହିବି। ତ ଏଠି ମୁଁ ଡିଜିଟେକ୍ BTR 550 LW, ମୁଁ ଯୋଉ ଟ୍ରାଇପଡ଼ ଏବେ ମୁଁ ଯୋଉ ସୁଟ୍ କରୁଛି, ସେଇ ଟ୍ରାଇପଡ଼ ଏବେ ମୁଁ କିଣିଛି। ତ ତାର ଲିଙ୍କ ମୁଁ କପି କରିକି ମୋର ଡିସ୍କ୍ରିପସନରେ ଦେବି। ତା ସହିତ ତୁମମାନେ ମଧ୍ୟ କିଣିବା ପାଇଁ ଚାହୁଁଛ ତ ଡିସ୍କ୍ରିପସନରେ ସେ ଲିଙ୍କରେ କ୍ଲିକ୍ କରିକି କିଣିପାରିବ। ଏହି ଟ୍ରାଇପଡ଼ 1299 ଲେଖା ହେଇଛି, ବଟ୍ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ସୋ ମୋତେ ବହୁତ ପ୍ରାଇସ୍ ପଡ଼ିଥିଲା। ଏବେ କିଛି କମ୍ ପ୍ରାଇସ୍ ଅଛି। ତ ଯଦି କିଣିବା ପାଇଁ ଚାହୁଁଛ, ତୁମମାନେ କିଣିପାରିବ। ଆଉ ସେ ଟ୍ରାଇପଡ଼ କେମିତି କ୍ୱାଲିଟି ଅଛି, ମୁଁ ଗୋଟେ ଭିଡ଼ିଓ ମଧ୍ୟ ଦେଇଛି, ତାକୁ ତୁମମାନେ ଦେଖିକି ଦେଖିପାରିବ। ତ ସିମ୍ପଲି ଦେଖ, ଏଇଠି ତୁମମାନଙ୍କୁ ଉପରେ ଟେକ୍ସଟ ଲେଖା ହେଇଛି ଆଉ ଏପଟ ସାଇଡ୍ ତୁମମାନଙ୍କୁ ଇମେଜ, ସରି, ଭୁଲ କ୍ଲିକ୍ ହେଇଗଲା, କାହିଁକିନା ବହୁତ ଛୋଟ ଅଛି ମୋବାଇଲରେ, ତ ଏପଟ ସାଇଡ୍ କ୍ଲିକ୍ ହେଇଯାଉଛି। ତ ଏଇଠି ତୁମମାନେ ଦେଖିପାରୁଛ, ଏଠି ତୁମମାନଙ୍କୁ ଦେଖୁଛି, ଏ ଉପରେ ଇମେଜ ଦେଖ, ଏ ଉପରେ ଟେକ୍ସଟ ଲେଖା ହେଇଛି, ତୁମମାନେ ଦେଖିପାରୁଛ। ଦେନ୍ ସାଇଡ୍ରେ ଏଇଠି ତୁମମାନଙ୍କୁ ଚିହ୍ନ ଦେଇକି ଦେଖିବି ତୁମମାନଙ୍କୁ। ଓକେ, ତୁମମାନଙ୍କୁ ଇମେଜ ମଧ୍ୟ ଲେଖା ହେଇଛି, ଇମେଜ ଲେଖା ହେଇଛି, ମାନେ ତୁମମାନେ ଇମେଜ ଆକାରରେ ମଧ୍ୟ ଜଣଙ୍କୁ ସେୟାର କରିପାରିବ କିମ୍ବା ଟେକ୍ସଟ ଆକାରରେ। ମାତ୍ର ମୁଁ ଟେକ୍ସଟ ବଟ୍ ମୁଁ ଟେକ୍ସଟ ଆକାରରେ ତୁମମାନଙ୍କୁ ସେୟାର କରିବି ଆଉ ତୁମମାନେ ଜାଣିପାରିବ କେମିତି ମୁଁ ଶିଖଉଛି ତୁମମାନଙ୍କୁ। ତ ସିମ୍ପଲି ଦେଖ, ଏଠି ଟେକ୍ସଟ ଲେଖା ହେଇଛି, ଟେକ୍ସଟରେ କ୍ଲିକ୍ କଲି। ଓକେ, ଟେକ୍ସଟରେ କ୍ଲିକ୍ କଲା ପରେ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏହାକୁ କପି କରିବା ପାଇଁ ପଡ଼ିବ ସେ ଲିଙ୍କକୁ। ଏଠି ଲେଖା ହେଇଛି ତଳେ ସର୍ଟ ଲିଙ୍କ, ଆଉ ତୁମମାନଙ୍କୁ ଚିହ୍ନ ଦେଇକି ଦେଖାଉଛି, ଏଠି ଫୁଲ୍ ଲିଙ୍କ ଲେଖା ହେଇଛି ଆଉ ଏପଟ ସାଇଡ୍ ତୁମମାନଙ୍କୁ ସର୍ଟ ଲିଙ୍କ ଲେଖା ହେଇଛି। ଫୁଲ୍ ଲିଙ୍କ ମାନେ କ'ଣ, ସର୍ଟ ଲିଙ୍କ ମାନେ କ'ଣ, ସେଇଟା ମଧ୍ୟ ମୁଁ ତୁମମାନଙ୍କୁ କହୁଛି। ଫୁଲ୍ ଲିଙ୍କ ମାନେ ଲିଙ୍କଟା ବହୁତ ବଡ଼ ହେଇକି ଆସିବ ଆଉ ସର୍ଟ ଲିଙ୍କ ହେଉଛି ଲିଙ୍କ ବହୁତ ଛୋଟ ହେଇକି ଆସିବ। ସର୍ଟ ଲିଙ୍କରେ କ୍ଲିକ୍ କଲି, ଲିଙ୍କ ବହୁତ ମାନେ ଛୋଟ ହେଇକି ଆସିଲା। ତାକୁ ତୁମମାନେ କେମିତି କପି କରିବ? ଏଇଠି ତୁମମାନେ ହୋଲ୍ଡ କରିକି ଧରିବ, ଦବେଇକି ଧରିବ, ଦେନ୍ କପି କରିପାରିବ ବା ଅଦର ୱେରେ ମଧ୍ୟ ତୁମମାନେ କରିପାରିବ। ଏଇଠି ତୁମମାନେ ଦେଖ, ଏଇଠି ତୁମମାନଙ୍କୁ ଦେଖାଉଛି, ଟେକ୍ସଟ କ୍ଲିକ୍ କରିକି। ଓକେ, ତଳକୁ କରିଦିଏ। ତ ଟେକ୍ସଟରେ ମୁଁ ଏବେ କ୍ଲିକ୍ କରିବି ଟେକ୍ସଟରେ। ଦେନ୍ ଏପଟ ସାଇଡ଼୍ ତୁମମାନଙ୍କୁ ଦେଖ, ଏଠି ମୋର ସର୍ଟ ଲିଙ୍କ ସିଲେକ୍ଟ ହେଇଯାଇଛି। ତ ତୁମମାନେ ଦେଖ, ଏଠି ଦବେଇକି ଧରିବ। ଯଦି ତୁମମାନଙ୍କର କିଛି ବି ପ୍ରୋବ୍ଲେମ୍ ଆସୁଛି, ଦେଖ ମୋର କିଛି ପ୍ରୋବ୍ଲେମ୍ ଆସୁଛି, କପି ହେଉନି କ'ଣ? ଓକେ, କପି ହେଉନି କ'ଣ ତୁମମାନଙ୍କୁ ଦେଖିବି। ଓକେ, ତ ସିମ୍ପଲି ଦେଖ, ଆଉ ଥରେ ଟେକ୍ସଟରେ କ୍ଲିକ୍ କଲି। ଦେନ୍ ଦେଖ, ସର୍ଟ ଲିଙ୍କରେ ହିଁ, ସରି, ଏପଟ ସେପଟ ବାଜି ଯାଉଛି। ତ ଏଇଠି ଟେକ୍ସଟ ଲେଖା ହେଇଛି, ଟେକ୍ସଟରେ କ୍ଲିକ୍ କଲି। ଓକେ, ତୁମମାନେ ମଧ୍ୟ ଟେକ୍ସଟରେ କ୍ଲିକ୍ କରିବ। ସର୍ଟ ଲିଙ୍କ ଅଛି ତ ଫୁଲ୍ ଲିଙ୍କ ଅଛି, ତ ଏଠି ଗେଟ୍ ଲିଙ୍କ ଲେଖା ହେଇଛି। ଓକେ, ଫୁଲ୍ ଲିଙ୍କ ଅଛି, ସର୍ଟ ଲିଙ୍କ ଅଛି। ତ ତୁମମାନଙ୍କୁ ଦେଖାଉଛି, ଫୁଲ୍ ଲିଙ୍କରେ କଲେ ଫୁଲ୍ ଲିଙ୍କକୁ ମାନେ କପି କରିପାରିବ, ସର୍ଟ ଲିଙ୍କରେ ହେଲେ ସର୍ଟ ଲିଙ୍କକୁ କପି କରିପାରିବ। ତ ଗେଟ୍ ଲିଙ୍କ ଲେଖା ହେଇଛି, ତ ଗେଟ୍ ଲିଙ୍କରେ ମୁଁ ଏବେ କ୍ଲିକ୍ କରିବି। ଓକେ, ଏଠି ମଧ୍ୟ କରିପାରିବ କିମ୍ବା ଏଇଠି ହୋଲ୍ଡ କରିକି କରିପାରିବ। ମୋର କପି ହେଇଗଲା। ଦେନ୍ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ତାକୁ ତୁମମାନେ କେମିତି, ଦେଖ ମୁଁ କପି କରିଦେଉଛି ଫାଷ୍ଟ। ଓକେ, କପି ହେଇଗଲା। ତାକୁ ତୁମମାନେ କେମିତି ସେୟାର କରିବ? ଏଠି ମୁଁ ତୁମମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ଏଠି ତୁମମାନେ ୟୁଟ୍ୟୁବରେ ମଧ୍ୟ ୟୁଟ୍ୟୁବ ଷ୍ଟୁଡ଼ିଓକୁ ଯିବ, ତୁମର ଡେସ୍କ୍ରିପସନରେ ମଧ୍ୟ ତୁମମାନେ ମାନେ ଦେଇପାରିବ ସେଇ ଲିଙ୍କକୁ, ଯାହାଦ୍ୱାରା ଅଦର ଲୋକମାନେ ମଧ୍ୟ ସେଇ ଲିଙ୍କରେ, ଦେଖ ଏଠି ମୁଁ ଡେସ୍କ୍ରିପସନରେ ମଧ୍ୟ ଦେଇଦେଉଛି। ଓକେ, ତୁମମାନେ ଦେଖିପାରୁଛ ଏଠି ପେନସିଲ୍ ଚିହ୍ନ ଅଛି। ଏଇ ଭିଡ଼ିଓଟା ଦେଖିବ, ଟ୍ରାଇପଡ଼ର କ୍ୱାଲିଟି ମଧ୍ୟ ଜାଣିପାରିବ। ଯଦି କିଣିବା ପାଇଁ ଚାହୁଁଛ, ଭିଡ଼ିଓ ଗୁଡ଼ିକ ବନାଉଛ, ଟ୍ରାଇପଡ଼ ମଧ୍ୟ କିଣିପାରିବ। ଏଇଠି ଦେଖ, ଓକେ, ଏଠି ମୁଁ ଲେଖିବି ମାଇ ଗିୟର୍ସ। ଓକେ, ତୁମମାନେ ଦେଖିପାରୁଛ ଏଠି ମୁଁ ମାଇ ଗିୟର୍ସ ଲେଖିଲି। ଦେନ୍ ଏଠି ମୁଁ ଚିହ୍ନ ମଧ୍ୟ ଦେଇଦେଲି। ଦେନ୍ ଏଠି ବେଷ୍ଟ ଟ୍ରାଇପଡ଼ ଲେଖୁଛି, ବେଷ୍ଟ ଟ୍ରାଇପଡ଼। ଓକେ, ଏଠି ଲେଖିଲି, ଟ୍ରାଇପଡ଼ର ଲିଙ୍କ ମଧ୍ୟ ଦେଇଦେଲି। ଓକେ, ତୁମାନେ ଏମିତି ହିଁ ସେମ୍ ଟୁ ସେମ୍ ତୁମାନେ ଲିଙ୍କକୁ କ୍ଲିକ୍ କରିକି ଏଠି ଦେଇପାରିବ। ଓକେ, ଜାଣିଲ, ବାଟ୍ ତୁମମାନଙ୍କୁ କିଛି ଭୁଲ କରିବା ପାଇଁ ପଡ଼ିବନି। ଯୋଉ ଲିଙ୍କକୁ କ୍ରିଏଟ୍ କଲ, ତୁମମାନେ ଯଦି ଜାଣୁଛ ସର୍ଟ ଲିଙ୍କ, ବିଟଲି ଆଉ ବହୁତ ଗୁଡ଼ିକ ଅଛି ୱେବସାଇଟ୍, ସେଠି ମଧ୍ୟ ସର୍ଟ ଲିଙ୍କକୁ ସର୍ଟ କରାଯାଇପାରେ। ତୁମମାନେ ଲିଙ୍କକୁ ସର୍ଟ କରିକି କାହାକୁ ମଧ୍ୟ ସେୟାର କରିବନି। ଆଉ ଗୋଟେ ଭୁଲ କହୁଛି, ତୁମମାନେ ଯଦି ସେ ଲିଙ୍କ ଦ୍ୱାରା ନିଜ ମୋବାଇଲରେ ଯଦି ଅର୍ଡର କରୁଛ, କିଛି ବି ବେନିଫିଟ୍ ମିଳିବନି, ଟଙ୍କାଟେ ବି ତୁମମାନଙ୍କୁ ମିଳିବନି। ସୋ ନିଜ ମୋବାଇଲରେ ମାନେ ଅର୍ଡର କରିବନି, କାହିଁକିନା IP address same ରହୁଛି। ସୋ ନିଜ ମୋବାଇଲ ତୁମମାନେ ଅର୍ଡର କରିବନି। ତ ତୁମମାନଙ୍କର ଫ୍ୟାମିଲି ମେମ୍ବର୍ସ ଯିଏ ବି ଅଛି, ଯୋଉଠି ବି ତୁମମାନେ ସେ ଲିଙ୍କକୁ ସେୟାର କରିପାରିବ, ଯାହାଦ୍ୱାରା ତୁମମାନେ ବହୁତ ଭଲ ଟଙ୍କା ମଧ୍ୟ ଇନକମ୍ କରିପାରିବ। ଆଉ ତୁମମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯଦି ଭିଡ଼ିଓରୁ କିଛି ନା କିଛି ଶିଖିପାରୁଛ, ତ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରିଦିଅ, ଯାହାଦ୍ୱାରା ମୁଁ ମୋଟିଭେଟ୍ ହେବି ଆଉ ତୁମମାନଙ୍କ ପାଇଁ ନୂଆ ନୂଆ ତାରିକା ଆଣିବି। ସୋ ତ ଏ ଭିଡ଼ିଓରୁ କିଛି ନା କିଛି ଯଦି ଶିଖିପାରୁଛ ନା, ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, ଯାହାଦ୍ୱାରା ମୁଁ ମୋଟିଭେଟ୍ ହେବି ଆଉ ତୁମମାନଙ୍କ ପାଇଁ ନୂଆ ନୂଆ ତାରିକାରେ ଭିଡ଼ିଓ ବନେଇବି। ଏଇ ଚ୍ୟାନେଲରେ ୟୁଟ୍ୟୁବ୍ ଟିପ୍ସ ରିଲେଟେଡ୍ ଆଉ ୟର୍ନିଂ ଟିପ୍ସ ରିଲେଟେଡ୍ ଆଉ କିଛି ଟେକ୍ନିକାଲ ବିଷୟ ଏଇ ଚ୍ୟାନେଲରେ ତୁମମାନଙ୍କୁ ମିଳିବ। ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ହଁ, ତା ସହିତ ବେଲ୍ ଆଇକନ୍ କ୍ଲିକ୍ କରିବା ପାଇଁ ଭୁଲନି, ଯାହାଦ୍ୱାରା ତୁମମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ ଆଇବ ଆଉ ତୁମମାନେ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ହଁ, ଲାଷ୍ଟରେ ମୁଁ ଏତିକି କହିବା ପାଇଁ ଚାହୁଁଛି, ତୁମମାନଙ୍କର ଡିଷ୍ଟ୍ରିକ୍ଟ କୋଉ ଡିଷ୍ଟ୍ରିକ୍ଟ, ତୁମମାନଙ୍କର ଡିଷ୍ଟ୍ରିକ୍ଟ ନେମ୍ କମେଣ୍ଟରେ ଲେଖିକି ଜଣାଅ। ଦେନ୍ ତୁମମାନଙ୍କର ଚ୍ୟାନେଲ ନେମ୍ ମଧ୍ୟ ଜଣାଅ, ଯାହାଦ୍ୱାରା ମୁଁ ତୁମମାନଙ୍କ ଚ୍ୟାନେଲକୁ ଭିଜିଟ୍ କରିବା ପାଇଁ ଚାହୁଁଛି। ତ thanks all of you.